ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ବଢ଼ିଆ ଅଛି। ଆଜି ଆମ ଗାଁ ଛୋଟ ପିଲାମାନଙ୍କ ସାଙ୍ଗରେ ବଣଭୋଜି କରିବା ପାଇଁ ଯାଉଛୁ। ସେମାନେ ଅଛନ୍ତି ପଛରେ, ମୁଁ ବର୍ତ୍ତମାନ ଭ୍ଲଗ୍ଟା ଷ୍ଟାର୍ଟ କରୁଛି ଆଗକୁ ଆସିକି। ଆଉ ଆପଣଙ୍କୁ ଆଗରୁ ଆଜ ନେକ୍ସଟ ଭିଡ଼ିଓଟା ଗଲା ଆମର ଯେଉଁ ଏବେ ପୂର୍ବରୁ ଆସିଥିଲା, ମାଙ୍କେର ବାପାଙ୍କୁ ଦେଖେଇ ନଥିଲି, ସେ ପାଇଁ ଆପଣମାନଙ୍କୁ ସରି, କ୍ଷମା କରିଦେବେ ମୋତେ। ସାନ ଭାଇ ହିସାବରେ କି ବଡ଼ ଭାଇ ହିସାବରେ ଆପଣମାନେ ମୋତେ କ୍ଷମା କରିଦେବେ। ତାଙ୍କୁ ସିନା ମୁଁ ଦେଖିଥିଲି, କିନ୍ତୁ ଆପଣମାନଙ୍କୁ ନେଇକି ଦେଖେଇ ପାରିଲିନି। ତ ଛାଡ଼ ସେ କଥା। ଆଜି ବଣଭୋଜି କରାହେଉଛି, ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ବହୁତ ବଢ଼ିଆ ହେବ ଭୋଜିଟା। ଖାଲି ଛୋଟ ପିଲାଙ୍କୁ ନେଇକି କରାହେଇଛି। ଦେଖନ୍ତୁ, ଛୋଟ ପିଲାମାନେ ଆମର ସାହାଯ୍ୟ ପାଇଁ ଅଛନ୍ତି ଭୋଜି କରିବା ପାଇଁ। ତ ଚାଲନ୍ତୁ ଯିବା, ଆଉ ଯାଇକି ରୋଷେଇ କରିଲା ବେଳକୁ ଦେଖାହେବା। ଆଉ ଦେଖନ୍ତୁ, ଇଏ ହେଉଛି ଆମ ଗାଁ ପୋଖରୀ। ଆକାଶଟା ଗୋଟେ ଅଲଗା ପ୍ରକାର ଲାଗୁଛି, ଆଉ ଖରାଟା ହେଲେ ମଧ୍ୟ ଗୋଟେ ଅଲଗା ପ୍ରକାର ହେଉଛି। ତା ସାଙ୍ଗରେ ଆମର ପିଲାମାନେ ସମସ୍ତେ ଗାମୁଛା ଘୋଡ଼େଇକି ଯାଉଛନ୍ତି। ଦେଖ, ହାଇ ହାଇ କରିଦିଏ ସମସ୍ତେ ଟିକେ ଟିକେ। ଦେଖିଲେ ତ, ସମସ୍ତେ ଟିକେ ଟିକେ ହାଇ କରିଦେବେ। ତାଙ୍କେ ମାନେ ବ୍ଲଗରେ ଆସିବା ପାଇଁ ବହୁତ ଇଣ୍ଟରେଷ୍ଟିଂ ଅଛନ୍ତି। ଚାଲନ୍ତୁ ଆଉ ଭୋଜି କରିବା। ଭୋଜି କେମିତି କ'ଣ ହେଉଛି ଆପଣମାନେ ଦେଖିବେ, ଭିଡ଼ିଓକୁ ପୁରା କଣ୍ଟିନ୍ୟୁ ରୁହନ୍ତୁ। ଟିକେ ଚାଲିକି ଆସିଛନ୍ତି, ସିଏ ପୁରା ପଛରେ ପାଣି ବାଲ୍ଟି ନେଇକି କାଣ୍ଡରେ ଆଣୁଛି। ଦି ଜଣ ହେଇକି ଆଣୁଛନ୍ତି। ମାନେ ସମସ୍ତେ ଚାଲି ଚାଲି ଯାଉଛନ୍ତି। ଖରାରେ ତ ମୁଣ୍ଡ ଖରାପ ହେଉଛି। ଏଇଟା ଆମ ଗାଁ ରାସ୍ତାଟା ଦେଖନ୍ତୁ, ପୋଖରୀ ହୁଡ଼ାଟା। ଆଉ ଲାଇଟ୍ଟା ଦେଖନ୍ତୁ କେମିତି ଅଛି, ସୋଲାର ଲାଇଟ୍ଟା ମାନେ ପୁରା ବୁଲି ପଡୁଛି ପବନ ହେଇକି। ଆଉ ଚାଷବାସ କେମିତି ହେଇଛି ଦେଖିଦିଅନ୍ତୁ। ଚାଷବାସ କିନ୍ତୁ ହେଇଛି, କିନ୍ତୁ ବର୍ଷା ନଥିବା କାରଣରୁ ଆମର କୌଣସି ବିଲରେ ବି ପାଣି ନାହିଁ। ତ ଚାଷୀମାନଙ୍କର ଭାଗ୍ୟ ଖରାପ। କ'ଣ ହେଉଛି ଦେଖାଯାଉ। ଭଗବାନ ତରଫରୁ ଯଦି ବର୍ଷା ଟିକେ ହେଇଗଲା ତାହେଲେ ବହୁତ ଭଲ କଥା, ଚାଷ ଟିକେ ଭଲ ହେବ। ଦେଖନ୍ତୁ, ମାନେ ଧାନ ଗଛ ଭଲ ହେଇକି ଅଛି, ଆଉ ପାଣି ତ ଜମାରୁ ନାହିଁ। ଧାନ ବି ହେଇ ଆସିଲାଣି। ଦେଖାଯାଉ, ବର୍ଷା ହେଲେ ଧନା ପଡ଼ିବ। ଏଇଟା ଆମର ଜଙ୍ଗଲ ରାସ୍ତା। ଏପଟେ ପାଣି କାଢ଼ିବା ପାଇଁ ଯାଉଛୁ ପୋଖରୀକୁ।
ଦେଖନ୍ତୁ, ଆମେ ପଳେଇ ଆଇଲୁ।
ଆଉ ଦେଖ, ଏଇଠୁ ନେଇକି ଆମର ପାଣି ରୋଷେଇ ହେବ। ପାଣିରେ କିଛି ଅସୁବିଧା ନୁହଁ, ଖାଲି ଦୂର ଟିକେ ହେଇଯାଉଛି ଜଙ୍ଗଲ ସାଇଡ଼ଟା। ଆଉ ପିଲାମାନେ ସବୁ ଅପେକ୍ଷା କରିକି ଅଛନ୍ତି ପାଣି ଆଣିବା ପାଇଁ। ଆଉ ଏଇଠୁ କିନ୍ତୁ ଭ୍ଲଗ୍ଟା ମାନେ ଗାଉଁଲି ଷ୍ଟାଇଲ, ଗାଉଁଲି ଲାଙ୍ଗୁଏଜରେ କରାହବ, ତ ଆପଣମାନେ ସବୁ ଦେଖିବେ। ଚାଲନ୍ତୁ, ଆମର ଗାଉଁଲି ଭାଷାରେ ଷ୍ଟାର୍ଟ କରିବା। ତ କ'ଣ କରୁଛୁ ରେ?
ଅଛି।
ଅଛି। ତୋ ନା କ'ଣ ରେ?
ମୋ ନାଁ ଶ୍ରୀକାନ୍ତ।
ଶ୍ରୀକାନ୍ତ। ଆଉ ତୁ ପାଠ କୋଉ କ୍ଲାସ ପଢୁଛୁ?
ପଞ୍ଚମ।
ପଞ୍ଚମ ଶ୍ରେଣୀରେ ପଢୁଛି। କ'ଣ ସେଟା, ପ୍ରଥମ ଶ୍ରେଣୀରେ ପଢୁଛି। କ'ଣ ସେ ଗୀତଟା ଗୋଟେ ବାହାରିଥିଲା?
ମୁଁ କାଳିଆ ଘୋଡ଼ାରେ ଚଢୁଛି।
ହଁ, କାଳିଆ ଘୋଡ଼ାରେ ସେ ଚଢିବ ହେଲା। ପାଠ ପଢିବାର ଯେତିକି ନାହିଁ ମାତ୍ର ପାଣି ଆଣା ହେଲା। ତ ଚାଲନ୍ତୁ ଯିବା, ଆହୁରି ଦୂର ଅଛି। କ'ଣ କ'ଣ ଆଇଟମ୍ କରାହଉଛି ଆପଣମାନଙ୍କୁ ଦେଖେଇବି ସେଠିକି ଗଲେ। ବାହାର କରିକି ସବୁ ବାଲ୍ଟି ଭିତରେ ପୁରେଇକି ନେଇ ଆସିଛନ୍ତି। ଆସିକି ପହଞ୍ଚିଲୁ, ଦେଖନ୍ତୁ ଏମିତି ଅଛି। ଆଉ ଆମର ଚୁଲିଟା ବର୍ତ୍ତମାନ ଏଇଟା ଅଛି, ଦେଖନ୍ତୁ। ଏଇଟା ଚୁଲି, କାଠ କିଛି ନାହିଁ। କାଠ ସଂଗ୍ରହ କରିବା ପାଇଁ ଯାଉଛୁ। ଆସନ୍ତୁ ଯିବା। ଆଉ ପୁରା ଗାଉଁଲି ଷ୍ଟାଇଲରେ ହବ ହେଲା। ଆଣିବା ପାଇଁ ଏବେ ଯାଉଛୁ। ଦେଖନ୍ତୁ, ପୁରା ଏଇଟା ଆମର ଘଞ୍ଚ ଜଙ୍ଗଲଟା, ପୁରା ଏତେ ବଡ଼ ଜଙ୍ଗଲ ଯେ ଆଖି ବି ପାଇବନି। ଏପଟେ ପୁରା ସାଇଡଟା ପୁରା ଜଙ୍ଗଲ ହେଲା କି। ଏ ପିଲାମାନେ ସବୁ ଆମ ପଛରେ ଯିଏ ହେଲା, ନହେଲେ ହଜିଯିବ ଆଉ କିଏ କାହାକୁ ଖୋଜି ପାରିବେନି, ବୁଝିଲେ ତ? ପିଲାମାନେ ଦେଖନ୍ତୁ କେମିତି ଲାଇନରେ ଆସୁଛନ୍ତି ସମସ୍ତେ। ଆଉ ହଜିଗଲେ କିଏ କାହାକୁ ଖୋଜି ପାରିବେନି। ଜଙ୍ଗଲରେ ଯଦି ହଜିଯିବ ଆଉ ମିଳିବନି କେବେ ହେଲେ ହେଲା। କଣ କହୁଛ? ଆରାମସେ ଆମ ପଛରେ ହିଁ ଚାଲ।
ହଁ, ରହିଥାଅ, ରହିଥାଅ।
କାଠ ସବୁ ସାଇଜ ରଖ। କାଠ ଯାକ ସବୁ ସଜେଇକି ରଖିସ୍, ରଖିଲେ ନେବାକୁ ସୁବିଧା ହେଇଛି।
ହେଇସ୍।
ଦେଖନ୍ତୁ, ଏତିକି ସବୁ କାଠ ବାହାର କରିଦେଇ ଆମର ପିଲାମାନେ ସମସ୍ତେ। ପୁରା ଯୁଆଡ଼େ ବି ଦେଖିବ ଖାଲି ଶୁଖ, ଯୁଆଡ଼େ ବି ଦେଖିବ ଖାଲି ଶୁଖ। ଦେହ ସାରା ପୁରା ମାନେ ପ୍ୟାଣ୍ଟ ସାର୍ଟ ସବୁରେ ଲାଗିଛି। ଆମର କାଠ ସଜଡ଼ା କେମିତି ଦେଖ ତ। ଆଉ ପିଲାମାନେ ଦେଖନ୍ତୁ ସବୁ ଯିଏ ଯେମିତି ନେଇକି ଯାଉଛନ୍ତି। କିଏ ଡରିବନି ରେ ହେଲା। ତମେମାନେ ସବୁ ଆଗରେ ଚାଲ, ଆମେମାନେ ସବୁ ପଛରେ ଯାଉଛୁ। ପୁରା ଜଙ୍ଗଲଟା ଦେଖନ୍ତୁ। ଆଇଟମ୍ ଅଛି ଭାତକୁ ଚିକେନ। ସେପଟେ ଚାଲିଛି ଆମର ଚୁଲି ଖୋଳା। ଏପଟେ ଦେଖ ରଖା ହେଇଛି ଏଇଟା ଚିକେନ, ଆଉ ଏଗୁଡ଼ାକ ସବୁ ଚାଉଳ, ହାତରେ ଗୋଟେ ଛୁରୀ। ଆଉ ଏଇ ରସ ଭିତରେ ଅଛି ଆମର ସବୁ ମସଲା ସାମାନ, ତେଲ, ପିଆଜ, ଆଳୁ ସବୁ କିଛି ଅଛି ଭିତରେ। ଆଉ ଏପଟେ ତ ରହିଲା ଖଲି। ଚୁଲି ଜଳିବା ପାଇଁ ପୁରା ଘେରେଇକି। ତାପରେ ଏବେ ଆମର ଚୁଲି ପୁରା ଶହେ ଶହେରେ ଜଳିଛି। ଭାତ ପାଣି ବସା ହେଇଛି ଏପଟେ। ଚାଉଳ ପାଣି ପୁରା ଫୁଟି ସାରିଲାଣି, ଭାତ ପକା ହେଲାଣି, ଚାଉଳ ଭାତ ହବ ଏବେ। ଆଉ ଆମର ପିଲାମାନେ ପୁରା ପିଆଜ ଛଡ଼େଇକି ଛେଲି ପକେଇଛନ୍ତି। ଆଉ ସେପଟେ ଗୋଟେ କଣ୍ଟେଇ କୋଳି ଗଛ ଅଛି ଯେ ସେମାନେ ଯାଇକି ସେଠି ଲାଗି ପଡିଛନ୍ତି ହେଲା।
Boy, take a chance, will you let me ride? I could be the best thing in your life. Maybe let's take a drive, take a drive. Way, oh, way, oh, oh, oh.
ଆମର ଚିକେନ ଏବେ ଧୁଆ ହବ। କ'ଣ ପାଇଁ ଧୁଆ ହେଇଯାଉଛି କହିଦେଉଛି। ଏ ଭିତରେ ଦେଖ, ଗୁଣ୍ଡ ଗୁଡ଼ାକ ସବୁ ଲାଗିଥିବ, ଯେଉଁ ମୁଣ୍ଡାରେ ହାଣା ହେଇଥିବ ତାର ସବୁ ଅସନା ଗୁଡ଼ାକ ଲାଗିଥିବ, ସେଇଥିପାଇଁ ଚିକେନ ଧୁଆ ଯାଉଛି ପୁଣି। ପିଆଜ ବି ବର୍ତ୍ତମାନ ପଡ଼ିଲା। ପିଆଜ କଷି ସାରିଲା ପରେ ଆଉ ବାକି ମସଲା ମସଲି ପଡ଼ିକି କଷା ହବ, ତାପରେ ଯାଇକି ଚିକେନ ପଡ଼ିବ। ଚିକେନ ଏବେ ପଡ଼ିକି କଷା ଚାଲିଛି, ମାନେ ଆଉ ରସଟାକୁ ଭଲସେ ଧରି ହେଉନି।
Singing, way, oh, way, oh, oh. You look like a guy who could treat me right. Way, oh, way, oh, oh. Boy,
ଦେଖନ୍ତୁ ସାଙ୍ଗମାନେ, ଏମାନେ ସବୁ ପାଣି ଆଣିବା ପାଇଁ କହିଦେଇକି ଗାଁକୁ ଯାଇଥିଲେ, ଏବେ ବର୍ତ୍ତମାନ ଗାଳି ଶୁଣୁଛନ୍ତି। ମୁହଁ ଶୁଖେଇକି ରଖିଛନ୍ତି ସମସ୍ତେ। ହସୁଛି ଆଉ ହସୁଛି। ଏବେ ଚିକେନ ହବ, ସମସ୍ତେ ଖାଇବ ହେଲା। ଚିକେନ ପୁରା କେରକେରା ହବ। କାହିଁ କିଏ କେମିତି ଡ୍ୟାନ୍ସ, କାହାକୁ ଗୀତ ଆସି ବୋଲିଲ? କିଏ ଗୀତ ବୋଲୁଛ କାଇଁ? କିଏ ରେ? କାଇଁ ଗାଇଲୁ, କାଇଁ ଗାଇଲୁ ରେ? ଗୀତଟେ ଗା ରେ, ଦି ଷ୍ଟେପ, ଦି ଷ୍ଟେପ। କାଇଁ ଗାଇଲୁ? ଦି ଷ୍ଟେପ, ଦି ଷ୍ଟେପ, ଦି ଷ୍ଟେପ ଗା ରେ, ଦି ଷ୍ଟେପ ଗା। ଗୋଟେ ଚିକେନ ଚାଲିଛି, ଆହୁରି ହେଇନି। ତମମାନେ କିଏ ଗୀତ ଗାଇବ ନା ନାଇଁ ରେ?
ନାଇଁ ନାଇଁ ନାଇଁ।
କଣ ପାଇଁ? ଆଉ ଆମେ ଆଉ ମୁଁ ଗାଇବି ପ୍ଲସ୍ ଡ୍ୟାନ୍ସ କରିବି। ମୋ ସାଙ୍ଗରେ କିଏ ଡ୍ୟାନ୍ସ କରିବ କହ? ହଉ ଆସ ଆସ, ତୁ କ୍ୟାମେରା ଧ, କ୍ୟାମେରା ଧ, ନେ ଗାମୁଛା ବି ଧ, ଆସ।
ଚାଲ।
ଖାଇଲି। ହଁ।
ଚାଲ।
ଖାଇବି ତ?
ହବ।
ये बड़ी अच्छी बात कही आप।
ଏଇ ତେରେ କେଟେ ଧା।
ଧା।
ଧେଇ ଧେଇ ତେରେ କେଟେ, ପୁଣି ଆଉ ଥରେ ଧେଇ।
ଧେଇ।
ଆସ। ସୁନେଲି ସୁନେଲି ତୋ ଦେହ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଓଠରେ ଝରି ପଡ଼େ ହସ ଚୁନା ଚୁନା ତୋ ଆଖି।
ମୋ ଆଇନା ତୋ ଆଖି, ମୋ ଆଇନା ତୋ ଆଖି, ମୋ ଆଇନା।
କାଠ ଗୁଡା ସବୁ ସାଇଡ କରିଦିଅ, ପୁଣି ଆଉ ଥରେ ଭୋଜି କରିବା। ସେଇପଟେ ରଖିଦେଇଥ ହେଲା। କେବେ କରିବା ଭୋଜି ଆଉ ଗୋଟେ? କେବେ କରିବା? ଛାଡ଼ ଖାଇ, କାର୍ତ୍ତିକ ମାସ ଶେଷରେ ଛାଡ଼ ଖାଇର ଗୋଟେ ଭୋଜି ହବ। ସେଇଥିପାଇଁ ଆମର ପିଲାମାନେ ସବୁ କାଠ ଯତ୍ନରେ ରଖିଛନ୍ତି। ଆପଣ ଭାବୁଛନ୍ତି କାଠ ଯାହା ଶାନ୍ତିରେ ଥିବ, ପୁରା ତ କୋତରା ହେଇଯିବ ନିହାତି ଭାବରେ। ପୁଣି ନୂଆ କାଠ ଆଣିକି କରିବାକୁ ପଡିବ।
ସବୁ ସେ ଗୋଟେ ଜାଗାରେ ପକ ଆଉ
ସବୁ ଗୋଟେ ଜାଗାରେ ରଖିଥା। ଲାଇନରେ ବସି ପଡ। ଭୋଜି ହେଇଗଲାଣି ଆମର। ସଫା କର ଜୋତା ଗୁଡା ସବୁ ବାହାରେ କରିନ।
ସବୁ ଏଇଟା ଅଛି, ନିଅ। ହାତ ଧୁଅ, ଯିଏ ହାତ ଧୋଇବା କଥା।
ହାତ ଧୋଇକି ସମସ୍ତେ ଖାଇବା ପାଇଁ ବସି ପଡ।
ଲାଇନରେ ଜଣେ ପରେ ଜଣେ।
ବସ। ଆଦି ଖୋଲିଦେଲୁ।
ହଳଦିଆ।
ଭୋଜି ସରିଲା ପରେ ଅଗ୍ନିଦେବୀଙ୍କୁ ଦିଆହବ ଆମର ଖାଇବା। କେମିତି ହେଇଛି ସବୁ ଅଗ୍ନି ଦେବତା ଟେଷ୍ଟ କରିକି ଆମକୁ କହିବେ। ଏମିତି ଅଛି, ଟିକେ ପାଣିଆ ରଖା ହେଇଛି ଗୋଳେଇକି ଖାଇବା ପାଇଁ। ଚିକେନଟା କେମିତି ଅଛି?
ବଢିଆ ଅଛି।
ବଢିଆ ନା?
ବଢିଆ।
ହଁ, ଟେଷ୍ଟ ହେଇଛି ତ?
ବଢିଆ ହେଇଛି।
ପୁଣି ନେକ୍ସଟ ଟାଇମ ଏମିତି ହବ?
କେତେଳ?
100%।
100%। ଦେଖନ୍ତୁ, ଭାତକୁ ଚିକେନ ଆମର ପିଲାମାନେ ବହୁତ ବଢିଆ ହେଇଛି ବୋଲି କହୁଛନ୍ତି। ତ ଖାଇସାରିଲେ ପୁଣି ଆପଣ ସେଇ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରୁହନ୍ତୁ। ଆମେ ସେପଟେ ବସିଲେ ତିନି ଜଣ, ତାଙ୍କେ ସେପଟେ ବସିଛନ୍ତି। ଛାଇ ମାନେ ଖରା ଟିକେ ଟିକେ ପଡୁଛି, ଦେଖିପାରୁଥିବ, ସେଥିପାଇଁ ସେମାନେ ସେପଟେ ଛାଇରେ ବସିଛନ୍ତି, ଆମେ ବି ଏପଟେ ଛାଇରେ ବସିଛୁ। ମୁଁ ବି ଚିକେନ ଟିକେ ଟେଷ୍ଟ କରିଦେଉଛି, କେମିତି ଲାଗୁଛି ଦେଖିବା। ବଢିଆ ହେଇଛି ପୁରା କେରକେରା ନା ଭୋଜି ସିନା କେରକେରା ହେଲା। ଏବେ ହାତ ଧୋଇକି ପେଟ ପୁରା ଖାଇଲ ସମସ୍ତେ।
ଚାଲ।
ଏବେ ହଣ୍ଡା ମାଜିବ ଯାଇ।
ଏଇଟା ଧର ଜଣେ।
ଠିକ ଅଛି, ସମସ୍ତେ ହଣ୍ଡା ମାଜିବାକୁ ଯିବା। ହାଁ, ଭୋଜି ଖାନା ଖାଇଦେଲ ପେଟ ପୁରେଇକି। ସେମାନେ ସେପଟେ ରିଲ୍ସ ବନା ଲଗେଇଲେଣି। ଏମାନେ ହଣ୍ଡା ହାଣ୍ଡି ଧରିଲେ, ଯିବା ମାଜିଦେବା। ଚାଲ, ଭୋଜି ସିନା ଖାଇଲ, ହଣ୍ଡାଟାକୁ ମାଜିବ କି? ଭୋଜି ସିନା ଖାଇଦେଲ ଶାନ୍ତିରେ, ଏବେ ହଣ୍ଡା ମାଜିବ ଅଶାନ୍ତିରେ। ଚାଲ। ଦେଖନ୍ତୁ, ସମସ୍ତେ ଭୋଜି ଖାଇକି ଏବେ ଯାଉଛୁ, ଆହୁରି ହଣ୍ଡା ମାଜା ମାଜି କରିବାର ଅଛି। ତ ଆପଣମାନେ ତ ଜାଣିଥିବେ, ଏମିତି ମାନେ ଛୋଟ ପିଲାଙ୍କ ସହିତ ଭୋଜି କରିବାର ମଜା ଗୋଟେ ଅଲଗା ଏକା। ଆଉ ଖାସ କରିକି ଆମ ଭଳିଆ ବୟସର ପିଲାମାନଙ୍କ ସାଙ୍ଗରେ କିଏ ହେଲେ ମିଶୁନଥିବେ ଏମିତି ମୁଁ ଯାହା ଭାବୁଛି। ମାନେ ପ୍ରତି ଗାଁରେ ଦେଖନ୍ତୁ, 20-22 ବର୍ଷ ବୋଲେ ମାନେ 19-20 ବର୍ଷ ପିଲାଙ୍କୁ 10-12 ବର୍ଷ ପିଲା କେବେ ସାଙ୍ଗ ହେବାରେ ଦେଖିଛନ୍ତି? ଦେଖିନଥିବେ। କିନ୍ତୁ ଆମ ସାଙ୍ଗରେ ଭାଇ ବୁଢ଼ାଠୁ ପୁରା ଛୋଟ ପିଲା ପର୍ଯ୍ୟନ୍ତ ଆମ ସହିତ ସାଙ୍ଗ। ଆଉ ଖାସ କରିକି 20-21 ବର୍ଷ ପିଲାମାନଙ୍କୁ ପ୍ରାୟ 10 ବର୍ଷ 12 ବର୍ଷର ପିଲାମାନେ ଡରନ୍ତି, କିନ୍ତୁ ଆମକୁ ନୁହଁ। ଆମ କଥା ଯେମିତି ସେମାନେ ରଖନ୍ତି, ଆମେ ବି ତାଙ୍କ କଥା ସେମିତି ରଖୁଛୁ। ସେଇଥିପାଇଁ ପିଲାମାନେ ଏତିକି ଖୁସିରେ ଆମ ସାଙ୍ଗେ ଭୋଜି କରିବା ପାଇଁ ଆସୁଛନ୍ତି। ଦେଖନ୍ତୁ, ପୋଖରୀକୁ ଆସିଲେ ଏବେ ମାଜାମାଜି କରିଦେବୁ।
ଭୋଜି ଖାଇଲ।
ଭୋଜି ସିନା ଖାଇଲେ ଶାନ୍ତିରେ, କିନ୍ତୁ ବାସନ ମାଜି ଏବେ ଅଶାନ୍ତିରେ। ଏମାନେ ପୁରା ଆମକୁ ମନା କରିଦେଲେ, ଆଙ୍କେ ପୁଣି ମାଜିବେ ରସ, ଆମକୁ ମନା କରିଦେଲେ। ସେଇଥିପାଇଁ କହିଲେ ତମ କାମ ସରିଯାଇଛି, ବାସ୍ ତମେ ବସ, ଆମେ ମାଜିକି ସଫା କରିଦେବୁ ହେଲା। ସେଇଥିପାଇଁ ଆମେ ପୁରା ପାହାଡ଼ ଉପରେ ବସିଛୁ। ସେପଟେ ସେମାନେ କ୍ରିକେଟ ଖେଳିଲେଣି, ଆଉ ଏମାନେ ସବୁ କରୁଛନ୍ତି ହଣ୍ଡା ହାଣ୍ଡି ମାଜିବେ ଏମାନେ। ଆଉ ଏବେ ସମସ୍ତଙ୍କର ଭୋଜି ଖିଆ ସରିକି ରସ ମାଜିକି ଘରକୁ ଯାଉଛୁ। ତ ଏବେ ଆଉ କ୍ୟା କରିସ୍?
ଭିଡ଼ିଓକୁ ଲାଇକ୍ କରିସ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିସ୍ ଆଉ ବହୁତ ବହୁତ କମେଣ୍ଟ କରିସ୍।
ଠିକ ଅଛି, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିସ୍ ଆଉ ସବସ୍କ୍ରାଇବ କରିସ୍, ବହୁତ ମାତ୍ରାରେ କମେଣ୍ଟ କରିସ୍। ତ ଆଉ କ୍ୟା କରିସ୍, ଆଜି ବନ୍ଦ କରିସ୍ ଭିଡ଼ିଓ। ତ ଆଜିର ଭିଡ଼ିଓଟି ମୁଁ ବର୍ତ୍ତମାନ ଏଇଠି ଏଣ୍ଡିଂ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ରହିଲି, ବାଏ ବାଏ, ଜୟ ଜଗନ୍ନାଥ।